Everyone, welcome to my channel. ଆଜି ମୁଁ ଚାଉଳର ଗୋଟେ ନୂଆ ପ୍ରକାର ରେସିପି ନେଇ ଆସିଛି। ଏଇଟା ଆପଣଙ୍କ
ତ ଏଇଟା ମୁଁ ଭାବୁଛି ଏଇଟା ଆପଣଙ୍କ ପାଇଁ 100% ନୂଆ ହେଇଥିବ। ତ ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର ବସେଇକିନା ପ୍ରଥମେ ତେଲ ଦେଇଦେଉଛି 3 ସ୍ପୁନ୍ ପାଖାପାଖି। ତା ଉପରେ ଦେଇଦେଉଛି କିଛି ଗୋଟା ଗରମ ମସଲା। ଗରମ ମସଲା ଟିକେ ଭାଜିବା ପାଇଁ ଛାଡ଼ିବା। ଟିକେ ସେଟା ଭାଜି ହେଇଗଲା ପରେ ତା ବାସ୍ନା ବହୁତ ହି ବଢ଼ିଆ ଆସିବ। ଏବେ ଦେଇଦେବା ସେଥିରେ ଗୋଟେ କଟା ହେଇଥିବା ପିଆଜ। ତ ଏବେ ପିଆଜକୁ ଆମେ ଭାଜି ନେବା ଭଲ ଭାବରେ। ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏବଂ ଅଦା ରସୁଣ ପେଷ୍ଟକୁ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଭାଜିବେ। ଉପରୁ ଦେଇଦେବା କଟା କଞ୍ଚା ଲଙ୍କା, ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏଥିରେ କିଛି ଗୁଣ୍ଡ ମସଲା ଦେଇଦେଉଛି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଏବଂ ଅଧା ସ୍ପୁନ୍ ପାଖାପାଖି ମୁଁ ଦେଇଦେଲି ଏଥିରେ ହଳଦୀ ଗୁଣ୍ଡ ଏବଂ ଉପରୁ ଦେଇଦେଉଛି ଗୋଟେ କଟା ଟମାଟୋକୁ। ବେସିକ୍ ଆମର ଯେଉଁ ଘରେ ମସଲା ଥାଏ, ସେଇ ମସଲା ଦେଇକି ଅଳ୍ପ ତେଲ ମସଲାରେ ଆଜିର ଏଇ ରାଇସ୍ ରେସିପିଟି ବନେଇବା। ଉପରୁ ଟିକେ ପାଣି ଦେଇଦେଉଛି, ଯେମିତି ମସଲା ଆମର ଜଳିବ ନାହିଁ। ତ ଭଲ ଭାବରେ ଏବେ ଏହାକୁ କୁକ୍ କରିନେବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ଦେବି ଗୋଟେ ନୂଆ ଜିନିଷ, ଦେଖନ୍ତୁ, ଗୋଟା ମସୁର ଡାଲି, ଯାହାକୁ ମୁଁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତ ଗୋଟା ମସୁର ଡାଲିର ଆଜି ଏଇ ରାଇସ୍ ରେସିପିଟା ବନେଇବା। ତ ଏଥିରେ ମୁଁ ଅଧା କପ୍ ମସୁର ଡାଲିକୁ ବତୁରେଇ ନେଇଥିଲି। ଉପରୁ ଦେଇଦେଉଛି ଲୁଣ ସ୍ୱାଦ ଅନୁଯାୟୀ ଏବଂ ରାଇସ୍ ପାଇଁ ମଧ୍ୟ ମୁଁ ଏଥିରେ ଲୁଣ ଦେଇଦେଉଛି। ତେବେ ଟିକେ ସମୟ କଷିବା ଭଲ ଭାବରେ ଆମେ ଡାଲିଟିକୁ, ଯେହେତୁ ଏଇଟା ଗୋଟା ଡାଲିଟା ଅଛି, ଟିକେ ଭଲ ଭାବରେ କଷି ନେବା, ତାହେଲେ ବଢ଼ିଆ ଫ୍ଲେଭର ଆସିବ। ତ ଡାଲି ଯେତେବେଳେ ହେଇ ଆସିବ ଆପଣଙ୍କର, ସେଥିରେ ଆମେ ଦେବା ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ ଏଥିରେ। ଏବଂ ଦେଖନ୍ତୁ, ମୁଁ ଏଥିପାଇଁ ନେଇଛି ଗୋଟେ ଗ୍ଲାସ୍। ଏଇଟା ମୁଁ ବ୍ରାଉନ୍ ରାଇସ୍ ମୋ ପାଖରେ ଥିଲା, ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ ଯେଉଁ ଆମର ବାସମତୀ ରାଇସ୍, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ବ୍ରାଉନ୍ ରାଇସ୍ ଥିଲା, ତ ତାକୁ ମୁଁ ଭାବିଲି କ'ଣ ଗୋଟେ ନୂଆ ବନେଇବି, ସେଥିପାଇଁ ଏଇଟା ୟୁଜ୍ କଲି ଆଜି। ଗୋଟେ ଗ୍ଲାସ୍ ରାଇସ୍ ମୁଁ ଏଥିରେ ଦେଉଛି। ଭଲ ଭାବରେ ଡାଲି ଏବଂ ଚାଉଳକୁ ମିଶାଇ ନେବା ମସଲା ସହିତ। ଉପରୁ ଦେଇଦେବା 2 ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ଆପଣ ଚାଉଳ ପାଇଁ 2 ଗ୍ଲାସ୍ ପାଣି ଦେବେ ଏବଂ ଡାଲି ପାଇଁ ତ ମୁଁ ଆଉ ଟିକେ ପାଣି ଦେଇଥିଲି ଆଗରୁ, ଅଧା କପ୍ ପାଖାପାଖି। ତ ଏତିକି ପାଣି ଦେବେ, ଦେଖିବେ ପରଫେକ୍ଟ ହେବ। ଏବଂ ଉପରୁ ଦେଇଦେଉଛି ମୁଁ ଟିକେ ଲେମ୍ବୁ ଚିପୁଡ଼ି ନେଉଛି, 1/4 ଲେମ୍ବୁକୁ ଚିପୁଡ଼ି ନେଲି। ଏତିକି ପାଣି ଦେଲେ ଆପଣଙ୍କର ରାଇସ୍ ଯେଉଁଟା ସେଟା ଝୁରଝୁରିଆ ହେବ, ବହୁତ ବଢ଼ିଆ ଭାବରେ ହେବ। ଆମେ ଏବେ ହୁଇସିଲ୍ ଦେଇଦେବା, 3ରୁ 4ଟି ଦେବି ମୁଁ, ଯେହେତୁ ଏଇଟା ବ୍ରାଉନ୍ ରାଇସ୍ ଟିକେ ଟାଣ ଥାଏ। ଆପଣ ନର୍ମାଲ ବାସମତୀ ଚାଉଳରେ ବନାଉଥିଲେ ମାତ୍ର 2ଟି ହୁଇସିଲ୍ ଦେବେ। ଦେଖନ୍ତୁ କେତେ ଖିଲା ଖିଲା ହେଇଛି, କେତେ ସୁନ୍ଦର ଭାବରେ ହେଇଛି ଆମର ଏଇ ଯେଉଁ ମସୁରୀ ଡାଲିର ରାଇସ୍ ରେସିପିଟି। ଉପରୁ ଧନିଆ ପତ୍ର ଦେଇକି ସଜେଇ ନେଉଛି। ତ କେମିତି ଲାଗିଲା ରେସିପି? ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ଏଇ ପ୍ରକାରର ଏଇ ଯେଉଁ ରାଇସ୍ ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଇଟା ପ୍ରାୟ ବହୁତ ହି କମ୍ ଲୋକ ବନେଇଥାନ୍ତି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।